ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ଭ୍ଲଗର ଅନୁକୁ। ଆଜି ହେଉଛି ସୋମବାର ଆଉ କାଲି ସଣ୍ଡେର ଭ୍ଲଗ୍ ଆପଣ ଦେଖିନାହାନ୍ତି ଯଦି ଦେଖିନିଅନ୍ତୁ, I ବଟନ୍ରେ ଅଛି। ଆଉ ଏବେ ଏବେ ପୂଜା ସାରିକି ଆସିଛି, ଦେଖିପାରୁଥିବେ ଏତେ ବଡ଼ ଚନ୍ଦନ ଟିପା। ତ ଏବେ କ'ଣ, ଆଜି ତ ସୋମବାର, ମୋର ବିନା ପିଆଜ ରସୁଣ ଖାଇବା। ଆଜି କିଛି ଖାସ୍ ସେମିତି ନାହିଁ, ବାସ୍ ଫୁଲକୋବି ଆଉ ମଟର ଦେଇକି ବିନା ପିଆଜ ରସୁଣରେ ବନେଇଦେବି, ଆଉ କିଛି କରିବାକୁ ବିଲକୁଲ ମନେ ନାହିଁ। ଆଉ ପରଟା ବନେଇଦେବି, କାରଣ ରୁଟି ତ ଆଜି ଖାଇବାର ନାହିଁ। ଯଦି ବି ରୁଟି କରେ ମୁଁ ସେକେନି, ବିନା ସେକିକି ରୁଟି କରେ, କାରଣ ପୋଡ଼ା କୁହାଯାଏ ତାକୁ। ତ ଆଜିର ବ୍ଲଗ୍ରେ ବେଶୀ କିଛି କ'ଣ ଆଉ ରେସିପି ସେୟାର କରିବି କି ନାହିଁ ଦେଖିବା, କ'ଣ କରିବି ଯଦି ରେସିପି ସେୟାର କରିଦେବି ଫୁଲକୋବି ଆଉ ମଟର ତରକାରୀର। ବଟ୍ ଆଜି ବେଷ୍ଟ ଗୋଟେ ମାନେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ମୁଁ। ସକାଳୁ ତ କିଛି ବି ଖିଆ ହେଇନି। କାଲି ଅଙ୍ଗୁର ନେଇକି ଆସିଥିଲୁ ନା, କଳା ଅଙ୍ଗୁର, ତ ତାକୁ ଧୋଇକି ଆଣିଛି, ଏବେ ଖାଇବି। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ତ ଏବେ କୋରୋନା ଭାଇରସ୍ ଏତେ ମାନେ ଧୁମ୍ ମଚେଇକି ରଖିଛି ସବୁଆଡ଼େ। ଆଜି ସକାଳେ ନ୍ୟୁଜ୍ ଦେଖୁଥିଲି କନକ ନ୍ୟୁଜ୍ରେ କି ଭୁବନେଶ୍ୱରରେ ବି ଜଣେ ଇଟାଲୀରୁ ଫେରିଥିଲେ, ତାଙ୍କୁ ବି କୋରୋନା ଭାଇରସ୍ ହେଇଯାଇଛି, ତ ପୁରା ପଜିଟିଭ୍ ବାହାରିଛି। ତ ବହୁତ ଡର ଲାଗିଲାଣି, ଏବେ କୋରୋନା ଭାଇରସ୍ ଓଡ଼ିଶାକୁ ବି ଆସିଗଲାଣି। ତ କ'ଣ କରିବେ ଆପଣମାନେ ସବୁ, କ'ଣ କେମିତି କ'ଣ କରୁଛନ୍ତି ମୋତେ କହିବେ। ଆଉ ସଚେତନ ନିହାତି ରୁହନ୍ତୁ। ଆପଣ ଯଦି ବାହାରକୁ ଯିବା ଆସିବା କମ୍ କରନ୍ତୁ ବହୁତ। ଯଦି ଆପଣ ଭ୍ୟାକେସନ୍ ପ୍ଲାନ୍ କିଛି ଅଛି, ବାହାରକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ସେ ସବୁ କ୍ୟାନସେଲ୍ କରନ୍ତୁ, କାରଣ ଜୀବନ ଥିଲେ ହିଁ ଆମେ ବୁଲିବାକୁ ଯିବା, ନହେଲେ କୁଆଡ଼େ ବି ଯାଇପାରିବାନି। ତ ବହୁତ ହି ମାନେ ଏବେ ଆମେ ଡରିକି ଅଛୁ। ଏବେ ତ ଆମର ପୁନେରେ ସବୁ ମଲ୍ ବନ୍ଦ ହେଇସାରିଲାଣି, ସବୁ ମାନେ ସବୁଆଡ଼େ ବନ୍ଦ ହେଇସାରିଲାଣି। କମ୍ପାନୀ ବି ୟାଙ୍କର ବନ୍ଦ, ଖାଲି ୱାର୍କ ଫ୍ରମ୍ ହୋମ୍ ବୋଲି ମେଲ୍ ଆସିଗଲାଣି। ସବୁ କମ୍ପାନୀ ଏବେ ଘରେ ବସିକି ହିଁ କାମ କରିବାକୁ ପଡ଼ୁଛି। ତ ଏତେ ସବୁ ମାନେ ଏତେ ବି ସିରିୟସ୍ ହେଇଯିବ ବୋଲି ମୁଁ କେବେ ଭାବିନଥିଲି, କାରଣ ଆଗରୁ ବହୁତ ସ୍ୱାଇନ୍ ଫ୍ଲୁ ହେରିକା ବହୁତ ସାରା ରୋଗ ଆସିଛି, ବଟ୍ ଏମିତି ହିଁ ମାନେ ଟିକେ ଟିକେ ହେଇକି ପଳେଇଛି। ବଟ୍ ଏବେ କୋରୋନା ଭାଇରସ୍ ବହୁତ ହି ମାଡ଼ିଗଲାଣି। ଏବେ ତ ବହୁତ ଡର ଲାଗିଲାଣି ସତରେ। ବାହାରକୁ ଯାଏ ଯଦି ଆପଣ ଯାଉଛନ୍ତି, ମାନେ ଅତି ଇମ୍ପୋର୍ଟାଣ୍ଟ ନହେଲେ ବାହାରକୁ ଯାଆନ୍ତୁନି। ଯଦି ବି ଯାଉଛନ୍ତି, ଆସିକି ହ୍ୟାଣ୍ଡ ୱାଶ୍ କରନ୍ତୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ। ତାପରେ ସାନିଟାଇଜର୍ ବି ରଖନ୍ତୁ। ବାରମ୍ବାର ଯାହା ବି ଆପଣ ଖାଇବା ଜିନିଷ ଛୁଉଁଛନ୍ତି କିମ୍ବା ପାଟି ପାଖକୁ ହାତ ନେଉଛନ୍ତି କିମ୍ବା ନାକ ପାଖକୁ ନେଉଛନ୍ତି, ତାହେଲେ ସାନିଟାଇଜର୍ରେ ହାତ ନିଅନ୍ତୁ। ଆଉ ଏବେ ଅନଲାଇନ୍ରୁ ବି ଅର୍ଡ଼ର କରିବା ଟିକେ ବନ୍ଦ କରିଦିଅନ୍ତୁ। ମୁଁ ବି ଏବେ କିଛି ଅର୍ଡ଼ର କରିଦେଇଥିଲି, ତ ମୋ ହଜବେଣ୍ଡ ମୋତେ ଗାଳି କରୁଥିଲେ କି ଏବେ ଅନଲାଇନ୍ରୁ ଅର୍ଡ଼ର କଲେ ସେ ବହୁତ ମାନେ ଲୋକ କିଏ ପ୍ୟାକ୍ କରୁଛି, କିଏ ନେଇକି ଆସୁଛି, ପୁଣି କିଏ ରିଟର୍ନ ବି କରୁଥିବ, କାହା ପାଖରୁ ରୋଗ ଆସିବ କିଛି ଠିକ୍ ନାହିଁ। ତ ଏବେ ଯଦି ଆପଣ ଅନଲାଇନ୍ ଅର୍ଡ଼ର ବି କରୁଛନ୍ତି, ସେସବୁ ବନ୍ଦ କରନ୍ତୁ, ଟିକେ କୋରୋନା ଭାଇରସ୍ ଥମିଗଲା ପରେ ହିଁ କରିବେ। ଆଉ ନ୍ୟୁଜ୍ରେ ଆଉ ସବୁଠି ବି ଯାହା ସଚେତନ ଦେଖାଉଛି, ଆପଣ ନ୍ୟୁଜ୍ ବାରମ୍ବାର ଦେଖନ୍ତୁ, ଜାଣନ୍ତୁ। କୁହାଯାଉଛି କି ଗରମ ପାଣି ଆପଣ ଦିନକୁ 3-4 ଥର ଖଣ୍ଡେ କୁଳି କରନ୍ତୁ, ଗରମ ପାଣି ଲୁଣ, ଯାହାଫଳରେ ଯଦି ବି କୋରୋନା ଭାଇରସ୍ ଆପଣଙ୍କୁ ଆଫେକ୍ଟ କରିପାରିବନି, ମରିଯିବ ତା'ର ଜୀବାଣୁଟା। ତା ସହିତ ଆପଣ ଗରମ ଗରମ ଖାଇବା ଖାଆନ୍ତୁ, ଗରମ ପାଣି ଦିନକୁ ପିଅନ୍ତୁ, ଉଷୁମ କରିକି ପାଣି ପିଅନ୍ତୁ, ସେଇଟା ଭଲ। ତ ମାସ୍କ ବି ୟୁଜ୍ କରନ୍ତୁ ଯଦି ବାହାରକୁ ଆପଣ ଅତି ଇମ୍ପୋର୍ଟାଣ୍ଟରେ ଯାଉଛନ୍ତି। ଇମ୍ପୋର୍ଟାଣ୍ଟ ନ ପଡ଼ିଲେ ତ ବିଲକୁଲ ନ ଯାଆନ୍ତୁ, ମାସ୍କ ୟୁଜ୍ କରନ୍ତୁ। ବହୁତ ଡର ଲାଗିଲାଣି, ବିଲିଭ୍ କରିବେନି, ମାନେ ଡରିକି ପୁରା ଆମେ ଅଛୁ, କ'ଣ କେମିତି ହେବ, କୁଆଡ଼େ ଯିବୁ, କ'ଣ କରିବୁ, ସବୁଆଡ଼େ ବନ୍ଦ, ଖାଇବା ପିଇବା କ'ଣ କେମିତି କରିବୁ। କାଲି ଆମେ ଯାଇଥିଲୁ ବାହାରକୁ, ବହୁତ ସାରା ଲୋକ ମାସ୍କ ୟୁଜ୍ କରୁଛନ୍ତି, ଆମେ ବି ମାସ୍କ କିଣିକି ନେଇକି ଆସିଛୁ। ତ ଆପଣମାନେ ମାସ୍କ ୟୁଜ୍ କରନ୍ତୁ, ବାସ୍ ସଚେତନ ରୁହନ୍ତୁ, ଯେମିତିକି ଆପଣ ମାନେ ପବ୍ଲିକ୍ ଗ୍ୟାଦରକୁ ବହୁତ ଆଭଏଡ଼ କରନ୍ତୁ, ଯେଉଁଠିକି ବହୁତ ଲୋକ ଥିବେ। ତ ସଚେତନ ରହିଲେ ହିଁ ଆମେ ଆ ସହିତ ଲଢ଼ିପାରିବା, ନହେଲେ ଇଏ ପୁରା ମାଡ଼ିଗଲାଣି, ଓଡ଼ିଶାରେ ବି ମାନେ ହେଇଗଲାଣି। ତ ଆପଣମାନେ ବହୁତ ସଚେତନ ରୁହନ୍ତୁ। ମୁଁ ବି ମୋ ଘର ଲୋକଙ୍କୁ ଆଜି ଫୋନ୍ କରିକି ସବୁ କହିବି, ସେମାନେ ବି ନ୍ୟୁଜ୍ ଦେଖନ୍ତି, ବଟ୍ ସଚେତନ ରହିବା ନିହାତି ଦରକାର, କାରଣ ଏ ରୋଗ ପାଇଁ କୌଣସି ମେଡ଼ିସିନ ବାହାରିନି। ଯଦି ଆମେ ସଚେତନ ନ ରହିବା, ବହୁତ ହଇରାଣରେ ପଡ଼ିଯିବା। ତ ସମସ୍ତଙ୍କୁ ଅନୁରୋଧ, ସଚେତନ ରୁହନ୍ତୁ, ନ୍ୟୁଜ୍ ଦେଖନ୍ତୁ ଆଉ ଯାହା ମାସ୍କ ୟୁଜ୍ କରନ୍ତୁ ଅତି ଇମ୍ପୋର୍ଟାଣ୍ଟ ନହେଲେ ପବ୍ଲିକ୍ ଗ୍ୟାଦରକୁ ବିଲକୁଲ ଯାଆନ୍ତୁନି। ତ ଏଇଟା କହିବାର ଥିଲା ଆଜି ଆପଣମାନଙ୍କୁ। ବହୁତ ମାନେ ଆମେ ଦୁଇ ଜଣ ବହୁତ ଡରିକି ଅଛୁ ସତରେ। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ଓଡ଼ିଶାରେ ବି ରହୁଛନ୍ତି, ଜାଣିଥିବେ, ତ ଓଡ଼ିଶାରେ ବି ରୋଗ ପଳେଇଲାଣି, ତ ଆପଣ ବହୁତ ସଚେତନ ରୁହନ୍ତୁ। ତ ଏଇଟା ବି କହିବି। ଏବେ ମୁଁ ୟାକୁ ଅଙ୍ଗୁର ସବୁ ଖାଇସାରିଲା ପରେ ଯିବି ରୋଷେଇ କରିବାକୁ, ତ ସେତେବେଳେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି।
ତ ଏଇଠି ମୁଁ କଡ଼େଇ ବସେଇକି, କଡ଼େଇ ଗରମ ହେଲା ପରେ ତା ଦେହରେ ତେଲ ପକାଇ ଦେଇଛି। ପ୍ରଥମେ ମୁଁ ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ହଳଦୀ ଲୁଣ ନେଇକି ଭାଜିଦେବି। ତ ଫୁଲକୋବିକୁ ମୁଁ ହଳଦୀ ପାଣିରେ କିଛି ସମୟ ପର୍ଯ୍ୟନ୍ତ ବୁଡ଼େଇକି ରଖିଥିଲି ଆଉ ଧୋଇ ନେଇଛି। ଏବେ ଫୁଲକୋବିକୁ ମୁଁ ହଳଦୀ ଲୁଣ ପକାଇକି ପ୍ରଥମେ ଭାଜି ସାରିଲା ପରେ ମୁଁ ଆଳୁକୁ ନେକ୍ସଟ ଷ୍ଟେପ୍ରେ ଆଳୁକୁ ବି ପକାଇକି ହାଲକା ସା ଭାଜି ନେବି। ଫୁଲକୋବିକି ନ ଭାଜିଲେ ଆକ୍ଚୁଆଲି ତା ଦେହରେ ଗୋଟେ ଅଜୀବ ସେ ସ୍ମେଲ୍ ଆସେ, ମୋତେ ତ ବିଲକୁଲ ପସନ୍ଦ ନାହିଁ ଫୁଲକୋବି। ଯାହା ହଜବେଣ୍ଡଙ୍କ ପାଇଁ ବନେଇବାର ଅଛି ତାଙ୍କ ପାଇଁ ବନଉଛି, ଯେହେତୁ ମୁଁ ବି ଟିକେ ଟିକେ ଖାଉଛି।
ମସଲା ପାଇଁ ମୁଁ ନେଇଛି ଅଦା ଆଉ ଜିରା, ଗୋଟେ ଶୁଖିଲା ଲଙ୍କା, କାରଣ ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇବି ସୋମବାରରେ। ଆପଣ ବି ଏମିତି ଟ୍ରାଏ କରିପାରିବେ। ଆକୁ ମୁଁ ଗ୍ରାଇଣ୍ଡ କରିନେବି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏବେ ଆମର ଫୁଲକୋବି ଭାଜି ଆସିଲାଣି, ଦେଖିପାରୁଥିବେ। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଆଉ ନେକ୍ସଟ ମୁଁ ଆଳୁକୁ ଯେଉଁ କାଟିକି ରଖିଥିଲି, ଆଳୁକୁ ବି ୟା ଦେହରେ ପକାଇଦେବି। ଆଳୁକୁ ଆପଣ ଭଲ ଭାବରେ ଧୋଇକି ପୂର୍ବରୁ ହିଁ ରଖିନିଅନ୍ତୁ। ରଖିସାରିଲା ପରେ ତା ଦେହରେ ହଳଦୀ, ଲୁଣ ହାଲକାସା ପକାଇକି ତାକୁ ବି ମୁଁ ପୁରା ଭଲ ଭାବରେ ଫ୍ରାଏ କରିନେବି। ତ ଏଠି ଦେଖନ୍ତୁ, ଆମର ଆଳୁ ବି ଫ୍ରାଏ ହେଇସାରିଲାଣି। ତ ଆଳୁକୁ ଏବେ ମୁଁ କାଢ଼ି ନେବି। ତାପରେ ତେଲକୁ ଗରମ କରି ତା ଦେହରେ ଗୋଟେ ଶୁଖିଲା ଲଙ୍କା ଆଉ ଆମେ ଜିରା କିଛି ପକାଇ ନେବା। ପକାଇ ସାରିଲା ପରେ ମୁଁ ଯେଉଁ ମସଲା ପ୍ରିପେୟାର କରି ରଖିଥିଲି, ସେଇ ମସଲାରୁ ମୁଁ ଆଡ଼୍ କରିଦେଉଛି। 3 ଟେବୁଲ୍ ସ୍ପୁନ୍ ମୁଁ ଏଠି ଆଡ଼୍ କରିଛି। ତା ଦେହରେ ଯାହା ବି ଶୁଖିଲା ମସଲା ଆପଣ ଆଡ଼୍ କରିବା କଥା କରିନିଅନ୍ତୁ। କରିସାରିଲା ପରେ ଆମେ ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ଲିଡ଼୍ ବନ୍ଦ କରିକି ତାକୁ ଆମେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଡାଇରେକ୍ଟ ହିଁ ଆମେ ଆଳୁ, ଯେଉଁ ଆଳୁ ଆଉ କୋବିକି ଭାଜିକି ରଖିଛନ୍ତି, ତାକୁ ଆମେ ଆଡ଼୍ କରିବା। ବହୁତ ଇଜି ବନେଇବା, ବଟ୍ ବହୁତ ଟେଷ୍ଟି ଲାଗେ। ମୁଁ ଏଇଠି ଗୋଟେ ଟମାଟର ବି ଆଡ଼୍ କରିଦେଇଛି। ଆଉ ଟମାଟୋକୁ ସିଝିବା ପାଇଁ ଏଇଠି ମୁଁ କିଛି ଲୁଣ ବି ଆଡ଼୍ କରିଦେବି। ପୁରା ମସଲାରେ ଆମେ ବିଲକୁଲ ଲୁଣ ଆଡ଼୍ କରିନାହାନ୍ତି, ଖାଲି ଭାଜିଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ। ତ ସେଇ ଅନୁସାରେ ଆପଣ ଦେଖିକି ଲୁଣ ଆଡ଼୍ କରିକି ଲିଡ଼୍କୁ ଏବେ ବନ୍ଦ କରିନେବା ପାଣି ଫୁଟିବା ଯାଏଁ। ପାଣି ଭଲ ଭାବରେ ଫୁଟି ଆସିଲାଣି, ଦେଖିପାରୁଥିବେ। ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ଗ୍ରୀନ୍ ମଟରକୁ ବି ମୁଁ ଧୋଇକି ସାଇଡ଼୍ରେ ରଖିନେଇଛି। ଆପଣ ଯଦି ଫ୍ରୋଜେନ୍ ମଟର ଆଡ଼୍ କରୁଛନ୍ତି, ପରେ ଟିକେ ଆଡ଼୍ କରିବେ, କାରଣ ସେଇଟା ଜଲ୍ଦି ସିଝିଯାଏ। ଏଇଟା ଫ୍ରେଶ୍ ମଟର ଆଡ଼୍ କରୁଛି। ତାକୁ ଗୋଳେଇକି ଆମେ ଏବେ ଲିଡ଼୍ ବନ୍ଦ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା ଆଳୁ କୋବି ଭଲ ଭାବରେ ସିଝିବା ପାଇଁ। ଆଉ ଟିକେ ମୁଁ ଲୁଣ ଆଡ଼୍ କଲି, କାରଣ ମୋର କମ୍ ଥିଲା। ତ ଏଇଠି ମୋର ତରକାରୀ ବନିଯାଇ, ତରକାରୀ ସିଝିବା ପାଇଁ ସାଇଡ଼୍ରେ ମୁଁ ବସେଇ ନେଇଛି। ଆଉ ପରଟା ପାଇଁ ମୁଁ ଏଇଠି ପରଟାକୁ ବେଲି ନେଉଛି, ଦେଖିପାରୁଥିବେ। ଏବେ ମୁଁ ଯାହା କେତେଟା, ଆମେ ଟୋଟାଲ୍ 5ଟା ହିଁ ପରଟା ବନେ। ମୁଁ 2ଟା ଖାଏ, ମୋ ହଜବେଣ୍ଡ 2ଟା ଖାଆନ୍ତି। ତ ମୁଁ ଏବେ ବେଲି ନେଉଛି ପରଟାକୁ, ଦେଖିପାରୁଥିବେ। ତ ପରଟା ବି ବନି ସାରିଲାଣି। ସାଇଡ଼୍ରେ ମୋର ତରକାରୀରେ ବି କୋବି ଆଉ ଆଳୁ ସବୁ ସିଝିଗଲାଣି। ତ ମୁଁ ଏଠି ଚେକ୍ କରି ନେଉଛି, ସବୁ ସିଝି ଯାଇଛି। ଆଉ ମୋର ତରକାରୀରେ ବେଶୀ ଝୋଳ ଦରକାର ନଥିଲା, ତ ମୁଁ ଏତିକି କନସିଷ୍ଟେନ୍ସି ରଖିଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ସେ ଅନୁସାରେ ପାଣି ଦେଇପାରିବେ। ଏଠି ଲାଷ୍ଟକୁ ଖାଲି ମୁଁ କିଛି କସ୍ତୁରୀ ମେଥି ଆଉ ଧନିଆ ପତ୍ର କିଛି ଆଡ଼୍ କରିଦେବି। ଯଦି ଆପଣ ବିନା ପିଆଜ ରସୁଣର କୌଣସି ବି ଖାଇବା ବନାଉଛନ୍ତି, କସ୍ତୁରୀ ମେଥି ପକାଇବାକୁ ବିଲକୁଲ ଭୁଲିବେନି। ତା ଦେହରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ ଆଉ ତରକାରୀର କନସିଷ୍ଟାନ୍ସି ବି ବହୁତ ଭଲ ରହେ। ତ ଫ୍ରେଣ୍ଡସ୍, ଲଞ୍ଚ ଏବେ ଖାଇନେଲି ଆଉ ଏବେ କିଛି କାମ ନାହିଁ। ଏବେ ଟିକେ ମୋର ଯେଉଁ ଅଲଗା ଚ୍ୟାନେଲ୍ ଅଛି, ସେଥିପାଇଁ କିଛି ଭିଡ଼ିଓ ବନେଇବାର ଅଛି। ମୁଁ କିଛି ଅର୍ଡ଼ର କରିଥିଲି ଅନଲାଇନ୍। କହୁଥିଲି ନା, ମୋ ହଜବେଣ୍ଡ ଗାଳି କରୁଛନ୍ତି କି କୋରୋନା ପାଇଁ ଆଉ ଅର୍ଡ଼ର ଫର୍ଡ଼ର କରନି, କାରଣ ଅର୍ଡ଼ର କରିବାରୁ ବି ବହୁତ କିଛି ମାନେ ବ୍ୟାପି ଯାଇପାରେ କରୋନା ଭାଇରସ୍, କାରଣ ବହୁତ ସାରା ଲୋକ ଧରୁଛନ୍ତି ଅର୍ଡ଼ର। ତ ଏବେ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ବିଲକୁଲ ଅନଲାଇନ୍ ଅର୍ଡ଼ର କରନ୍ତୁନି। ମୁଁ ଯେତିକି କରିଦେଇଛି କରିଦେଇଛି, ଆଉ କରିବିନି। ଆକୁ ବି ମୋତେ ରିଟର୍ନ ହିଁ କରିବାର ଅଛି। ତ ଆଜି ସେ ଭିଡ଼ିଓ ସୁଟ୍ କରିବି। ପୁଣି ଆପଣମାନଙ୍କ ସହିତ ଦେଖାହେଉଛି ସନ୍ଧ୍ୟାବେଳେ ଟି ଟାଇମ୍ରେ। ଫ୍ରେଣ୍ଡସ୍, ଏବେ ଗୋଟେ ଭିଡ଼ିଓ ସୁଟ୍ କଲି ମୁଁ। ମୋର ସେଟିଂ ଦେଇଦିଅନ୍ତୁ। ଏଇଟା ହେଉଛି ଲାଇଟ୍, ଏଇଟା ହେଉଛି ମୋର ଟ୍ରାଇପଡ଼୍। ଆଉ ଏଇଠି ମୁଁ ସବୁ ଡ୍ରେସ୍ ଯାହା ବି ରିଭ୍ୟୁ କରିଥିଲି, ଏଠି ସବୁ ପଡ଼ିଛି। ତ ବଢ଼ିଆ ଗୋଟେ ହଲ୍ ଭିଡ଼ିଓ ଆସିବ ମୋର ହିନ୍ଦୀ ଚ୍ୟାନେଲରେ। ଯଦି ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ନହେଲେ ଏଇଠି ମୁଁ ନାଁ ମେନସନ୍ କରିଦେଉଛି। ଆପଣ ସେ ଚ୍ୟାନେଲକୁ ସର୍ଚ୍ଚ କରିକି ଯାଇକି, ମୋର ଫଟୋ ହିଁ ଲାଗିଛି, ଯେଉଁ ଲୋଗୋଟା ମୋର ଏ ଚ୍ୟାନେଲରେ ଲାଗିଛି, ସେଇ ଲୋଗୋଟା ହିଁ ଲାଗିଛି। ତ ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭଲ ଭଲ ହଲ୍ ଭିଡ଼ିଓ ଦେଖିବା ପାଇଁ। ମୁଁ ଏସବୁ ଡ୍ରେସ୍ ସମର ପାଇଁ ସ୍ପେଶାଲି ହଲ୍ ଭିଡ଼ିଓଟା ଆଣିଛି, ସମର ଡ୍ରେସ୍ ହଲ୍। ଆପଣ ଯଦି ଛୋଟ ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି, ଏଇଟା ବହୁତ ମାନେ ଆଣ୍ଠୁ ତଳକୁ ପ୍ରାୟ ଆମର ପାଦ ଟିକେ ଉପରକୁ, ମାନେ ମିଡ଼ି କାଫ୍ ଲେନ୍ଥର ଡ୍ରେସ୍ ଆପଣ କହିପାରିବେ, ସେଇ ଟାଇପ୍ର ଡ୍ରେସ୍ ଆଣିଛି। ତ ବହୁତ ବଢ଼ିଆ ଡ୍ରେସ୍ଟା, ପୁରା ପିଓର କଟନ୍ର ସବୁ ଡ୍ରେସ୍। ଆପଣ ଯଦି ସମର୍ ପାଇଁ କିଛି ଡ୍ରେସ୍ ଖୋଜୁଛନ୍ତି, ତାହେଲେ ହଲ୍ ଭିଡ଼ିଓକୁ ନିହାତି ଦେଖିବେ। ପତା ନାହିଁ ଭ୍ଲଗ୍ ଆଗେ ଆସିବ ନା ଏ ଭିଡ଼ିଓ ଆଗେ ଆସିବ, କିନ୍ତୁ ଯେବେ ବି ଆସିବ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି। ଆପଣମାନେ ନିହାତି ଯିବେ ଆଉ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ସେଇଠି ମୁଁ ଭଲ ଭଲ ହଲ୍ ଭିଡ଼ିଓ ସବୁ ଆଣେ, ହୋମ୍ ରେମିଡ଼ି ବି ଆଣେ। ତ ଏବେ ଏସବୁ ସୁଟ୍ କରିସାରିଲା ପରେ ଏବେ ମୁଁ ଏସବୁ ଡ୍ରେସ୍କୁ ଏବେ ପିନ୍ଧିବି। ମୁଁ ଆଗେ ସୁଟ୍ କରିନିଏ ଭିଡ଼ିଓ, ତାପରେ ପିନ୍ଧିକି ଦେଖାଏ। ତ ଏବେ ମୁଁ ପିନ୍ଧିବି, ଭାବିଲି ଆପଣମାନଙ୍କୁ ଟିକେ ଜଣାଇଦିଏ ମୁଁ କେମିତି କ'ଣ ସୁଟ୍ କରେ। ଏବେ ମୋର ସବୁ ପିନ୍ଧିକି ଦେଖେଇ ବି ଦେଲି, ସରିଗଲା ମୋର ସବୁ ଭିଡ଼ିଓ। ମାନେ ଭିଡ଼ିଓ ପରେ ଦେଖନ୍ତୁ, ଏସବୁ ଏମିତି ଫେଲିକି ରହିଥାଏ। ମୁଁ ଏବେ ଆକୁ ବାଗେଇବି, ଠିକ୍ କରିବି। ଆଉ ଏଠି ସବୁ ମୋ ସେଟଅପ୍ ଯାଏ ସେପଟ ଘରକୁ। ତ ଏବେ ସବୁ ଠିକ୍ କରିକି ରଖିଲା ପରେ ଯାଇକି ବାସନ ମାଜିବାର ଅଛି, ଚା ବନେଇକି ଖାଇବା ପିଇବାର ଅଛି। ତ କାମ ସାରେ କଥା ହେବା ଆଉ। ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ତ ଗୋଟେ କୁର୍ତ୍ତୀ ହଲ୍ ଭିଡ଼ିଓ ସୁଟ୍ କରୁଥିଲି, ତାକୁ ବସିକି ଏଡ଼ିଟ୍ କଲି। ଏବେ ଏଡ଼ିଟିଂ ସରିଲା। ମେକଅପ୍ ଏଯାଏଁ ମୁହଁରୁ ଉତାରିନି, ଟିକେ ହାଲକା ଫୁଲକା ମେକଅପ୍ ନେଇଥିଲି। ତ ଏବେ ରାତି ହେଇଗଲାଣି, ସୋମବାର। ତ ଭାବିଛି ମୋର ଫେଭରାଇଟ୍ ପୁରୀ ଆଉ ଆଳୁ କଷା ବନେଇବି। ଆଳୁ କଷା ବି ଛୋଟ ଛୋଟ ଆଳୁରେ ବନେଇବି, ଯେଉଁଟା ଛୋଟ ଛୋଟ ଆଳୁରେ ବନାନ୍ତି, ବିନା ପିଆଜ ରସୁଣର ଆଳୁ କଷା ଆଜି ରେସିପି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆଳୁ କଷା। ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି, ଛୋଟ ଛୋଟ ଆଳୁକୁ ଗୋଟେ ସିଟି ନେଇଦେଇଛି। ତ ଖାଲି ତାକୁ ଏବେ କଷି ନେବା, ଚାଲନ୍ତୁ।
ଆଳୁ କଷା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି କଡ଼େଇରେ ତେଲ ଗରମ କରି ନେଇଛି। ବହୁତ ଇଜି ପ୍ରୋସେସ୍ରେ ମୁଁ ଏଇ ଆଳୁ କଷାଟା ବନେଇବି, ବଟ୍ ବହୁତ ଟେଷ୍ଟି ଲାଗିବ। ତ ଏଇଠି ତେଲ ଗରମ ହେଇଯାଇଛି, ମୁଁ ତା ଦେହରେ ଗୋଟେ ତେଜପତ୍ର, ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ଦେଇଛି ଆଉ କିଛି ଜିରା ବି ପକାଇ ଦେଇଛି। ତାକୁ କିଛି ସମୟ ଭାଜି ନେବା। ଯଦି ଆପଣ ପିଆଜ ରସୁଣରେ ବନାଉଛନ୍ତି ତ ଏଇଠି ପିଆଜ ପକାଇ ପାରିବେ, ବଟ୍ ମୁଁ ବିନା ପିଆଜ ରସୁଣରେ ବନାଉଛି ଯେହେତୁ ଖାଲି ଗୁଣ୍ଡ ମସଲା ଏଇଠି ଆଡ଼୍ କରୁଛି। ବହୁତ ହି କମ୍ ମାତ୍ରାରେ ମୁଁ ଗୁଣ୍ଡ ମସଲା ଆଡ଼୍ କରୁଛି, ବେଶୀ ବି ଆଡ଼୍ କରୁନି, ବଟ୍ ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ଟମାଟୋକୁ କାଟିକି ଏଇଠି ଆଡ଼୍ କରି ନେଇଛି। ଟମାଟୋ ସିଝିବା ପାଇଁ କିଛି ଲୁଣ ବି ଆଡ଼୍ କରିଦେବା ଆଉ ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା ଟମାଟୋ ସିଝିବା ପାଇଁ। ତ ମୁଁ ଏଇଠି ଟମାଟୋ ସିଝିବା ପାଇଁ ଘୋଡ଼େଇଲିନି, ଡାଇରେକ୍ଟ ମୁଁ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ଛୋଟ ଛୋଟ ଆଳୁକୁ ମୁଁ ଗୋଟା ଗୋଟା ହିଁ ପକାଇ ଦେଇଛି, ଦେଖିପାରୁଥିବେ। ଆଉ ଟିକେ ପାଣି ଦେଇକି ମୁଁ ଆକୁ ଲିଡ଼୍ ବନ୍ଦ କରିଦେଇଛି। ଆଉ କିଛି ସମୟ ପରେ ମୁଁ ସେଇ ଲିଡ଼୍କୁ ଓପନ୍ କରିନେଇଛି ଆଉ ଆଳୁକୁ ଟିକେ ଟିକେ ଭାଙ୍ଗି ଦେଉଛି। ଆପଣ ଚାହିଁଲେ ଆଳୁକୁ ନ ଭାଙ୍ଗିବେ ବି ଚଳିବ, ବଟ୍ ଆଳୁ ଭାଙ୍ଗିଦେଲେ କ'ଣ ହେବ କି ଗ୍ରେଭିଟା ଟିକେ ମୋଟା ହେଇଯିବ, ଭଲ ଲାଗିବ। ତରକାରୀ ଆମର ହେଇ ଆସିଲାଣି, ତ ମୁଁ ସେଥିରେ ଖାଲି 2ଟା ଧନିଆ ପତ୍ର ଆଉ କିଛି କସ୍ତୁରୀ ମେଥି ଆଡ଼୍ କରିଦେଲି, ଗୋଳେଇ ଦେଲି। ଆଉ ଟିକେ ସମୟ ପରେ ଆମର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଟେଷ୍ଟି ଆଳୁ ଦମ୍ ସହିତ ପୁରୀର ମଜା ବହୁତ ହି ବଢ଼ିଆ।